ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିବା ଘଟଣା ଶିକ୍ଷୟିତ୍ରୀଙ୍କୁ ପଡ଼ିଲା ମହଙ୍ଗା। ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ନିଲମ୍ବିତ, ସ୍କୁଲର ଅନ୍ୟ ତିନି ଶିକ୍ଷକଙ୍କୁ ବଦଳି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଟିଗଲ ଗ୍ରାମ ପଞ୍ଚାୟତ ଏମ୍ପିଭି 65 ଗାଁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ସିସିଏ ରୁଲ୍ 1962 ଧାରା 15 ଉପଧାରା 1 ଅନୁଯାୟୀ ନିଲମ୍ବିତ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିବା ଘଟଣାରେ ଶିକ୍ଷୟିତ୍ରୀ ଇଲା ସେନ ନିଲମ୍ବିତ ହୋଇଛନ୍ତି। ଏଥିସହିତ ଘଟଣା ସମୟର ଭିଡିଓ ଭାଇରାଲ କରିଥିବାରୁ ଶିକ୍ଷକ ଅନିଲ ବିଶ୍ୱାସଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ତିନି ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏହି ତିନି ବଦଳି ଶିକ୍ଷକଙ୍କ ଉପରେ ସ୍କୁଲ ପରିଚାଳନା କମିଟି ସନ୍ତୁଷ୍ଟ ନଥିଲେ। ସମ୍ପୃକ୍ତ ତିନି ଜଣ ଶିକ୍ଷକ ହେଲେ ରତନ ସର୍ଦ୍ଦାର, ସମ୍ରାଟ ବେହେରା ଓ ପ୍ରଧାନ ଶିକ୍ଷକ ଶ୍ୟାମଲ କାନ୍ତି ଦାସ।
ଘଟଣା ଘଟିବା ପରେ 30 ତାରିଖରେ ସମ୍ରାଟ କିଶୋର ବେହେରା ମୋତେ ଲିଖିତ ଅଭିଯୋଗ କରିଛନ୍ତି। ଗାଁ ଲୋକ ବି ଲେଖିକି ଦେଇଛନ୍ତି। ଡିଓ ସାର୍ଙ୍କ ସହିତ ଯୋଗାଯୋଗ କରିବା ପରେ ଡିଓ ସାର୍ ବି ଆସିକି ସ୍କୁଲକୁ ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିକିରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚରା ପଚରି କରିକି ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଇଲା ସେନ, ଆମର ସହକାରୀ ଶିକ୍ଷୟିତ୍ରୀ, ସେ ଓଡ଼ିଶା ସରକାରଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ୍କୁ ସିଧାସଳଖ ଭାଓଲେଟ୍ କରିଛନ୍ତି। ତେଣୁ CCA rule 1962ର ଧାରା 15ର ଉପଧାରା 1 ଅନୁସାରେ ମୁଁ ବ୍ଲକ ଶିକ୍ଷା ଅଧିକାରୀ କାଲିମେଳା ଇଲା ସେନକୁ ନିଲମ୍ବିତ କରିଛି। ଅନିଲ ବିଶ୍ୱାସ, ସେ ଡିପାର୍ଟମେଣ୍ଟର ତଥ୍ୟକୁ ବିନା ଅନୁମତିରେ ବାହାରେ ଭାଇରାଲ କରିଥିବାରୁ ତାଙ୍କୁ ବି ନିଲମ୍ବନ କରାଯାଇଛି। ଅନ୍ୟ ତିନି ଜଣ ଶିକ୍ଷକ, ଇନଚାର୍ଜ ଶ୍ୟାମଲକାନ୍ତି ଦାସ, ରତନ ଦାସ ଆଉ ସମ୍ରାଟ ବେହେରା, ଏ ତିନି ଜଣଙ୍କୁ ସେଇ ସ୍କୁଲରୁ ଅନ୍ୟତ୍ର ବଦଳି କରିବା ପାଇଁ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ସାର୍ଙ୍କୁ ରିକମେଣ୍ଡ କରିଛି।